ବାବୁ, ଶୋଷ ବହୁତ ଜୋର ହଉଛି, ପାଣି ମୁନ୍ଦେ ମିଳିବ? ଓହୋ, ବହୁତ ଜୋର ଶୋଷ ହଉଥିଲା।
ମା, ତମେ ତ ଗୁରୁଜନ ଲୋକ, ତମେ ଟିକେ ଆଶୀର୍ବାଦ କର। ତମେ ଟିକେ ୟାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କର ମା, ଇଏ ଯେମିତି ଭଲ ହେଇଯାଆନ୍ତୁ। କାହିଁକି ନା ଇଏ ମାନସିକ କରିଛନ୍ତି ବୋଲି କାହିଁ କେତେବେଳୁ କିଛି ବି ଖାଇନାହାନ୍ତି କି କିଛି ବି ପିଇ ନାହାନ୍ତି।
ସବୁ ଠିକ ହେଇଯିବ ରେ ପୁଅ, ଏଇଟା ପରୀକ୍ଷାର ଘଡ଼ି। ଭୋଳାନାଥ ଝିଅଟିର ପରୀକ୍ଷା ନେଉଛନ୍ତି। କିଛି ଚିନ୍ତା କରନା ପୁଅ, ତୋ ଘରକୁ ହସ ଖୁସି ଶାନ୍ତି ସବୁ ଫେରି ଆସିବ, ସବୁ ଫେରି ଆସିବ ରେ ବାପା, ସବୁ ଫେରି ଆସିବ।
ଡିଜି ସାହିବା, ତମେ ଟିକେ ଏଠି 2 ମିନିଟ୍ ବସିଥାଅ, ମୁଁ ଟିକେ ଯାଉଛି ଏଠି କାହାକୁ ପଚାରିକି ଆସେ ଭୁବନେଶ୍ୱର ପାଇଁ ରାସ୍ତା କେଉଁଠି। ହଁ, ମୁଁ ଯାଉଛି ବୋଲି ତମେ ଲୋନଲି ଫିଲ୍ କରିବନି। ଓକେ।
ଏଇ ନିଅ।
ଗୋଲାପ ଫୁଲ ଏଇଟା ତମେ ମତେ କାହିଁକି ଦଉଛ?
ଆଜି ସ୍ପେଶାଲ ଡେ।
Special day? କାହା ପାଇଁ ସ୍ପେଶାଲ ଡେ? ଆଚ୍ଛା ଶୁଣ, ଆରେ କିଏ ଇଏ ପିଲା? ଗୋଲାପ ଫୁଲଟା ମୋ ହାତରେ ଧରେଇ ଦେଇ ସ୍ପେଶାଲ ଡେ କହି ଚାଲିଗଲା।
ନିଅ।
ଆଚ୍ଛା, ଏଇ ଗୋଲାପ ଫୁଲଟା ତମେ ମତେ କାହିଁକି ଦଉଛ?
ଆଜି ସ୍ପେଶାଲ ଡେ।
Special day? ଆଚ୍ଛା ବାବା ଶୁଣ, ଆରେ ସ୍ପେଶାଲ ଡେ।
ଏଇଟା ନିଅ।
ଏ ଫୁଲଟା ତମେ ମତେ କାହିଁକି ଦଉଛ?
ଆଜି ପା ସ୍ପେଶାଲ ଡେ।
Special day? ଆଚ୍ଛା, ମତେ ଗୋଟେ କଥା କହିଲ, ମୁଁ ଜାଣିପାରୁନି ସମସ୍ତେ ଆରେ ଧେତ୍ ତେରିକା, ସ୍ପେଶାଲ ଡେ ଫେଶାଲ ଡେ ମୁଁ କିଛି ବୁଝିପାରୁନି।
ଦିଦି, ନିଅନ୍ତୁ ନା, ଏଇଟା ଆପଣଙ୍କ ପାଇଁ।
ମୋ ପାଇଁ କାହିଁକି?
କାହିଁକି ନା ଆଜି ଦିନଟା ଆପଣଙ୍କ ପାଇଁ ବହୁତ ଶୁଭ।
Many many thanks.
Welcome ଦିଦି। ଦିଦି, ଏଇଟା ଆପଣଙ୍କ ପାଇଁ, ପ୍ଲିଜ୍ ନିଅ ନା।
କ'ଣ ପାଇଁ ଦଉଛ ନ କହିଲେ ମୁଁ ଜମାରୁ ବି ନେବିନି।
ଆଜି ପରେ ଆପଣଙ୍କ special day.
Thank you sweetie.
Welcome.
ମୁଁ ଜାଣେ ତମେ ମୋତେ ଏଇଥିପାଇଁ ଆଇସ୍କ୍ରିମଟା ଦଉଛ ଯେ ଆଜି ଦିନଟା ମୋ ପାଇଁ ବହୁତ ଶୁଭ ଆଉ ବହୁତ special.
Oh yes, you are absolutely right. By the way, ତମେ ଯଦି ଏ ଆଇସ୍କ୍ରିମଟାକୁ ନ ଖାଇବ ତାହେଲେ ମୁଁ ଖାଇଦେବି କହୁଛି।
ମୁଁ ଖାଇବି।
ହଁ, ମୁଁ ହଁ, ଓକେ। ଚାରୁ, ଠେଙ୍ଗା, ଚାରୁ, ଚାରୁ, ସେ ଆଇସ୍କ୍ରିମ ମତେ ଚାରୁ, ଚାରୁ।
ମୁଁ ଏମିତି ଜଷ୍ଟ ନେଇ ଆସିଥିଲି। ତମକୁ ଫୁଲ ଭଲ ଲାଗେ?
ମତେ ଆଜି ଏସବୁ ଏଇଥିପାଇଁ ଦିଆଯାଇଛି ଯେ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ ଡେ। ନାଇଁ, ଦଉଛି ଆଜି ମୁଁ ତାକୁ ଜମା ବି ଛାଡ଼ିବିନି। ସେ ମୋତେ କ'ଣ ବୋଲି ଭାବିଛି କି? ତାର ଏତେ ସାହସ, ସେ ମତେ ଗୋଲାପ ଫୁଲ ଦେବାକୁ ତମେ ସାହସ କେମିତି କଲ? ହଁ।
Dream girl, hello. DG ସାହିବା, ତମେ ଯେତେ ରାଗିବା କଥା ରାଗ, ଯେତେ ବିରକ୍ତ ହେବା କଥା ହୁଅ, ହେଲେ ଯାହା ହଉ ପଛକେ ମୁଁ ଆଜି ମୋ ମନ କଥା ତମକୁ ନିଶ୍ଚୟ କହିବି।
ମା, ଆକାଶ ଫୋନକୁ ମୁଁ କେତେ ଥର ଟ୍ରାଏ କଲିଣି, କ'ଣ ହେଇଛି କେଜାଣି ତା ଫୋନ୍ ଲାଗୁନି।
ଆରେ ବାବା, ଆକାଶର ଫୋନ୍ ଯଦି ଲାଗୁନି, ଚାରୁ କି ପରି ତାଙ୍କ ଫୋନକୁ ଟ୍ରାଏ କରୁନୁ।
ମା, ମୁଁ ସେ ଦି ଜଣଙ୍କୁ ବି ଫୋନ୍ ଟ୍ରାଏ କରିଥିଲି, ହେଲେ ସକାଳୁ ସୁଇଚ୍ ଅଫ୍ ଆସୁଛି। ମା, ତୁ ଜମାରୁ ବ୍ୟସ୍ତ ହନା, ସେମାନେ ଦେଖିବୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ। ମୋତେ ଲାଗୁଛି ତାଙ୍କର ମୋବାଇଲର ବ୍ୟାଟେରୀ ବୋଧେ ଡ୍ରାଏ ହେଇଯାଇଛି, ସେଥିପାଇଁ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ମା,
ମୋ ପିଲାମାନେ ଆସିଗଲେଣି।
ମା, ଭାଇ।
ଆକାଶ, କଣ ହେଇଛି? କଣ ହେଇଛି ମୋ ପରୀର? ସେ କାହିଁକି ଏମିତି ସେନ୍ସଲେସ୍ ହେଇଯାଇଛି?
ପ୍ରକାଶ, ତୁ ଟିକେ ଡକ୍ଟରଙ୍କୁ ଫୋନ କର ବାପା, ପରୀ ଭାରି ଦୁର୍ବଳିଆ ଦେଖାଯାଉଛି।
ହଁ, ମୁଁ ଏବେ ଫୋନ୍ କରୁଛି।
ମା, ମୋ ପରୀଙ୍କୁ ନେଇ ଉପରକୁ ଯାଉଛି। ଭାଇ, ତୁ ଟିକେ ଡକ୍ଟରଙ୍କୁ ଫୋନ କରି ଡାକିଦେ।
ହ୍ୟାଲୋ, ହଁ ଡକ୍ଟର ମିଶ୍ର, ମୁଁ ପ୍ରକାଶ କହୁଥିଲି। ଆକ୍ଚୁଆଲି ପରୀଙ୍କ ଦେହଟା ହଠାତ୍ ଖରାପ ହେଇଗଲା। ଆପଣ ଟିକେ କାଇଣ୍ଡଲି ଶୀଘ୍ର ଆମ ଘରକୁ ଆସନ୍ତୁ। Okay okay.
Savitri ଭଉଣୀ, କାଇଁ ଚାରୁ ତ ଆସିନି।
ହଁ, ଚାରୁ ତ କାହିଁ ଦେଖାଯାଉନି, ବୋଧେ ଜିନିଷ ଆଣିବାକୁ ବାହାରେ ରହିଯାଇଥିବ। ମୁଁ ଯାଇକି ଦେଖି ଆସୁଛି। ପୁଣି କାହିଁ ବାହାରେ ଦେଖିଲି, ଚାରୁକୁ ତ କୋଉଠି ପାଇଲିନି।
ହଁ ହଁ, ଚାରୁ କୋଉଠିକି ଯାଇଛି? ମୁଁ ଆକାଶକୁ ପଚାରିବି, ସେ ହିଁ ମୋତେ କହିପାରିବ। ହଁ, ସେ ମୋତେ କହିବ।
ବ୍ୟସ୍ତ ହୁଅନି ପରୀ, ଚାରୁ ଯୋଉଠି ବି ଅଛନ୍ତି ଆମକୁ ସେ ନିଶ୍ଚୟ ମିଳିଯିବେ। ବିଶ୍ୱାସ କର ପରୀ, ଆମେ ଚାରୁଙ୍କୁ ନିଶ୍ଚୟ ଖୋଜି ପାଇଯିବା।
ଆକାଶ, କ'ଣ କହିଲୁ ତୁ? ଚାରୁକୁ ଆମେ ପାଇଯିବା? ଆରେ ବାବା, ଚାରୁ କୋଉଠି ଅଛି କହ ବାବା, ଚାରୁ କୋଉଠି ଅଛି? ସେ କେମିତି ଅଛି?
କଥା କ'ଣ ଆକାଶ, ଚାରୁ କୋଉଠି ଅଛନ୍ତି? ଆରେ ତମେ କିଛି କହୁନ କ'ଣ ପାଇଁ? ତମେ ଏତେ ଦୁଃଖ ଆଉ ଚିନ୍ତାରେ ଥିଲା ଭଳିଆ ଲାଗୁଛ ଯେ। ଦେଖ ଆକାଶ, ସତ କୁହ, ଚାରୁ କୋଉଠି ଅଛନ୍ତି ଆଉ ସେ
ସେ ତମ ସହିତ ଘରକୁ କାହିଁକି ଆସିଲେନି?
ଆକ୍ଚୁଆଲି ଭାଉଜ, ଚାରୁ କୋଉଠି ହଜି ଯାଇଛନ୍ତି। ଆମେ ତାଙ୍କୁ ବହୁତ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି।
କ'ଣ କହିଲ? ଚାରୁ କୁଆଡ଼େ ହଜି ଯାଇଛି? ତମେମାନେ ତାକୁ ପାଉନ? ହେଲେ ସିଏ ତ ତମମାନଙ୍କ ସାଙ୍ଗେ ଯାଇଥିଲା, ପୁଣି କୋଉଠି ରହିଗଲା?
କ'ଣ ହେଲା? ଚାରୁ ନାହିଁ? କୋଉଠି ହଜି ଯାଇଛି? ଓହୋ, ତମମାନଙ୍କୁ କେତେ କରି କହିଲି ଚାରୁକୁ ବୋଲବମ୍ ପଠାଉନି ପଠାଉନି, ହେଲେ ତମେମାନେ ମୋ କଥା ମାନିଲେ ତ?
ପ୍ଲିଜ୍ ଆପଣମାନେ ଏମିତି ପେସେଣ୍ଟ ପାଖରେ ପାଟିତୁଣ୍ଡ କରନ୍ତୁନି। କାଇଣ୍ଡଲି ଆପଣମାନେ ବାହାରକୁ ଯାଇ କଥାବାର୍ତ୍ତା ହୁଅନ୍ତୁ।
I am sorry doctor, actually ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ତ, ସୋ।
It's okay. ଆପଣମାନେ ବାହାରକୁ ଯାଆନ୍ତୁ, ବାହାରେ ଯାଇ କଥା ହୁଅନ୍ତୁ। ହଁ, ମୁଁ ଏଠି ପେସେଣ୍ଟ ପାଖରେ ଅଛି। ପେସେଣ୍ଟର ନିଜ ଲୋକ କିଏ ଜଣେ ପାଖରେ ରୁହନ୍ତୁ।
ମୁଁ ତାହେଲେ ପରି ପାଖରେ ଅଛି, ତମେମାନେ ସମସ୍ତେ ଯାଅ।
ଆରେ ଆରେ, ୟା ଭିତରେ କାହିଁ ଗାଡ଼ି ପୁରେଇ ଦେଲ?
ବଡ଼ ଅଜବ ଝିଅ ଦେଖୁଛି ତମେ। ବାହାରେ ବର୍ଷା ହେଉଛି ଆଉ ତମେ ବର୍ଷାରେ ଓଦା ହେଲେ ତମ ଦେହ ଖରାପ ହେବ, ଆଉ ମୁଁ ଚାହେଁନି ତମ ଦେହ ଖରାପ ହଉ।
ଧେତ୍ତେରିକା। ମତେ ଶୀଘ୍ର ଯାଇ ଭୁବନେଶ୍ୱରରେ ପହଞ୍ଚିବାର ଅଛି। ଆଉ ଇଏ ଏତେ ବିରକ୍ତିଆ ଲୋକ ଯେ ଜିପ୍ଟାକୁ ଆଣି ଏଠି ରଖିଦେଲେ। ସେପଟେ ଆକାଶ ଆଉ ପରି ମୋ ପାଇଁ କେତେ ଚିନ୍ତାରେ ଥିବେ।
ଡିଜେ ସାଇବା, କ'ଣ ଭାବୁଛ?
ଛେନା ଗୁଡ଼ ଛତୁ।
ଛତୁ? ଆ ହା ହା ହା, ସତରେ ଡିଜେ ସାଇବା, ଛତୁ ହେଉଛି ମୋର ପୁରା ଫେଭରେଟ୍। ଛତୁ ନା ଶୁଣିଲେ କାହିଁକି ଜାଣି ମୋତେ ଭାରି ଜୋରେ ଭୋକ ଲାଗେ। ହଁ ତ, ଆଉ ମୋତେ ଏବେ ଭୋକ ବି ଲାଗିଲାଣି। ଜାଣିଛ ଡିଜେ ସାଇବା, ମୁଁ 2 ମିନିଟ୍ ବି ଭୋକ ସମ୍ଭାଳି ପାରେନି। ଯଦି ଠିକ୍ ଟାଇମ୍ରେ ମୁଁ ନ ଖାଇଲି ମୋ ମୁଣ୍ଡ କାମ କରେନି, ପାଗଳ ହେଇଯାଏ ମୁଁ। ମୋତେ ଯଦି ଏବେ ଆସି କିଏ ଘାସ ବି ଖାଇବା ପାଇଁ ଦେବ ନା, ତାକୁ ବି ଖାଇଯିବି।
ଓହୋ, ବନ୍ଦ କର ପ୍ଲିଜ। ସବୁବେଳେ ଖାଲି ଭୋକ ଭୋକ ଭୋକ।
ସ୍ୱପ୍ନା ନେକା ସେଠି କ'ଣ କରୁଛନ୍ତି? ଘାସ ନେଇ ସେ ପୁଣି କ'ଣ କରିବେ? ଆରେ ଆରେ, ମୁଁ ଘାସ ଖାଇଦେବି ବୋଲି କହିଲି ବୋଲି ମୋତେ କ'ଣ ସତରେ ଘାସ ଖୁଆଇଦେବେ ନା କ'ଣ?
ଆରେ ତମେ ଏଠି ନିଅ ଖାଅ।
What? Are you serious? ତମେ ମତେ ଘାସ ଦଉଛ ଖାଇବା ପାଇଁ?
ଆରେ ହଁ, ତମେ ଯୋଉ ରେଟ୍ରେ ମତେ କହିଲ, ମୁଁ ତମକୁ ଯାହା ମିଳିଲେ ତମେ ଚରିଯିବ ଚାରୁ। ସୋ ନିଅ ଖାଅ।
ଆରେ, ୟାଙ୍କର ପୁଣି କ'ଣ ହେଲା? କ'ଣ ହେଇଛି ଡିଜି ସାହେବା? ତମ ଆଖିରେ ଲୁହ? ମୁଁ ତମ ଆଖିର ଲୁହକୁ ଦେଖିପାରିବିନି କି ସହି ବି ପାରିବିନି।
You.
ତମେ ଯେତେ ରାଗିବା କଥା ରାଗ, ମୁଁ ମୋ ମନ କଥା ତମକୁ ନିଶ୍ଚୟ କହିବି। ମୁଁ ଜାଣିଛି ମୋ କଥା ଶୁଣି ତମେ ମୋତେ ଶକ୍ତ ଚାପୁଡ଼ାଟେ ମାରିବ। ମାର, ଯେତେ ମାରୁଛ ମାର, ହେଲେ ଆଜି ମୋ ମନର କଥା ତମକୁ ଶୁଣିବାକୁ ପଡ଼ିବ। I love you, my dream girl, I love you.